ବଙ୍ଗୋପସାଗରରେ ଆସନ୍ତାକାଲି ସଂଗଠିତ ହେବ ବାତ୍ୟା। 26 ତାରିଖରେ ଉପକୂଳକୁ ହିଟ୍ କରିବା ସମ୍ଭାବନା। ପାରାଦୀପ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ବାତ୍ୟା ବେଳେ ପବନର ସର୍ବାଧିକ ବେଗ ରହିପାରେ ଘଣ୍ଟା ପ୍ରତି 185 କିଲୋମିଟର। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକକୁ ଅଧିକ ପ୍ରଭାବିତ କରିପାରେ ୟସ୍। 9 ଜିଲ୍ଲାକୁ ବି ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଗ୍ରାଉଣ୍ଡରେ ଏସ୍ଆର୍ସି। ବାଲେଶ୍ୱର ଏବଂ ଭଦ୍ରକରେ କଲେ ସମୀକ୍ଷା। ଉପକୂଳବର୍ତ୍ତୀ ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ଜିରୋ କାଜୁଆଲିଟି ଉପରେ ଫୋକସ୍। ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବି କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ଲାଇଟ୍ ଏବଂ ପାଣି ଯୋଗାଣ ପାଇଁ ବ୍ୟବସ୍ଥା। ସେପଟେ ଶକ୍ତିମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବିଭାଗର ସବୁ କର୍ମଚାରୀଙ୍କ ଛୁଟି ବାତିଲ। ଜଳସେଚନ ବିଭାଗ ବି ତୟାର। ସରକାରଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ। ଗ୍ରାଉଣ୍ଡରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବାତ୍ୟା ଆଶ୍ରୟସ୍ଥଳୀକୁ କରାଗଲା ସାନିଟାଇଜ୍। ସ୍ଥାନାନ୍ତର ହେଲେ ପ୍ରତି ଜାଗାରେ ରହିବେ ଅଳ୍ପ ଅଳ୍ପ ଲୋକ। ସମସ୍ତଙ୍କୁ ଦିଆଯିବ ମାସ୍କ। ସଂକ୍ରମିତଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଲକଡାଉନ ଓ ସଟ୍ଡାଉନ ପରେ ବି ରାଜ୍ୟରେ କମୁନି କରୋନା ସଂକ୍ରମଣ। ଆଜି ବି 12,000 ଉପରେ ପଜିଟିଭ୍ ଚିହ୍ନଟ। ବିଭିନ୍ନ ସ୍ଥାନରେ ଖୋଲିଲା ଟିଏମ୍ସି। ଗତଥର ଅପେକ୍ଷା ସେଣ୍ଟର କମାଇଲେ ସରକାର। ବିଶେଷଜ୍ଞ କହିଲେ, ମୁକାବିଲା ପାଇଁ ଦରକାର ଦୀର୍ଘମିଆଦୀ ଯୋଜନା। ଏବଂ ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ସରପଞ୍ଚ ମୋଚିଆଣୀଙ୍କ ନିଆରା ଉଦ୍ୟମ। ଗୀତ ଗାଇ ଦେଉଛନ୍ତି କରୋନା ସଚେତନତାର ବାର୍ତ୍ତା। ଅକ୍ସିମିଟରରେ ଯାଞ୍ଚ କରୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା। ମହିଳା ସରପଞ୍ଚଙ୍କ ସେବାକୁ ନେଇ ଚାରିଆଡ଼େ ଚର୍ଚ୍ଚା।